ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସୋମବାରରେ ଗୋଟେ ବଢ଼ିଆ ରେସିପି ମୁଁ ଆଜି ବନଉଛି। ତ ଯେଉଁମାନେ ଶିଖିବା ପାଇଁ ଚାହୁଁଛ, ଶିଖିଯାଅ। ଏଇଟା ହେଲା ଆମର ଭେଜ୍ ପଲାଉ। ଆଉ ବହୁତ କମ୍ ସମୟ ମଧ୍ୟରେ ଘରେ ବନେଇକି ଆପଣ ଗୋଟେ ବଢ଼ିଆ ଟେଷ୍ଟି ଖାଇବାର ମଜା ନେଇପାରିବେ। ଖାଲି ଟିକେ ବନଉଛି, ତାର ପ୍ରୋସେସ୍ ସବୁ ଖାଲି ଟିକେ ଦେଖ। ଏଇଟା ଆମର ଏବେ ଦେଖନ୍ତୁ, ଅଲରେଡ଼ି ଏଇଟା ପାଣିରେ ଏଇଟା ତିନ୍ତା ହେଇଥିଲା ସୋୟାବିନ୍। ମସଲା ଅଲରେଡ଼ି ଛେଚା ହେଇସାରିଲାଣି। ୟାକୁ ଛେଚା ମସଲାଟା ବନେଇବେ। ଛେଚା ମସଲାରେ ବନେଇଲେ ଟେଷ୍ଟ ଟିକେ ଅଧିକା ଆସେ। ଏଠି ଆଳୁ କଟା ହେଉଛି। ଆଉ ଯାଇଥିଲି ମୁଁ ବଜାର, ପୁରା ରାଇସ୍ ନେଇକି ଆଇଛି, ବିରିୟାନୀ ରାଇସ୍, ବଡ଼ ରାଇସ୍। ଆଉ ଏପଟର କଡ଼କା ଗରମ ହେଲାଣି। ଆଉ ଏଠି ଆମର ଟିକେ ଜଷ୍ଟ ତେଲ ପଡ଼ି ଫ୍ରାଏ ହେଉଛି। ତାପରେ ପରେ ଦେଖିବା, ପ୍ରୋସେସଟା ଅଲରେଡ଼ି ଆମର ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି ବନା ହେବ। ଦେଖନ୍ତୁ ସାଙ୍ଗମାନେ, ଆଳୁକୁ ଏଇ ଟାଇପ୍ର ସାଇଜ୍ ସାଇଜ୍ କରି କାଟିବେ। କାଟିଲା ପରେ ଇଏ ଆଳୁ ଟିକେ ଆମର ଫ୍ରାଏ ହେବ। ସେପଟରେ ଆମର କଡ଼କା ବସି ସାରିଛି। ଦେଖନ୍ତୁ, ଆମେ ୟା ଦେହରେ ଆଉ ଟିକେ ତେଲ ଦେଇଦେଲେ, କାହିଁକିନା ତେଲ ଆଉ ଟିକେ ଦରକାର ହେବ। ଆଉ ପିଆଜଟା ଦେଖନ୍ତୁ, ପୁରା ଫ୍ରାଏ ହେଇକି କୋଉଭଳିଆ ହେଇଗଲାଣି, କାହିଁକିନା ଏଇ ଟାଇପ୍ର ଟିକେ ହାର୍ଡ଼ ଫ୍ରାଏ ଦରକାର ପିଆଜଟା। ଆଉ ଏପଟର ଆଳୁ ଫ୍ରାଏ କରିବା ପାଇଁ ୟା ଦେହରେ ମଧ୍ୟ ତେଲ ଦିଆ ହେଇଗଲା। ପ୍ରୋସେସଟା ଆମର ଜାରି ରହିଛି। ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରନ୍ତୁ ନା, କାରଣ ଜାଣିପାରିବେ ନା କାହା ପରେ କ'ଣ ପଡ଼ିବ। ଏପଟର ଏଇଟା ସୋୟାବିନ୍ ଭେଜା ହେଇଛି, ଏଟା ଏବେ ଫ୍ରାଏ ହେବ। ଏବେ ଦେଖନ୍ତୁ, ସୋୟାବିନ୍ ମୁଁ ଆଣିଛି ଏବେ ଫ୍ରାଏ ପାଇଁ। ଓ ପକେଇଦେଲେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯେତେବେଳେ ସୋୟାବିନ୍ଟା ପକେଇବେ, ଟିକେ ଭଲସେ ଟିକେ ଚିପୁଡ଼ିକି ପକେଇବେ, ଯେମିତି ପାଣି ତା ଦେହରେ ନ ଧରିବା ଦରକାର। ଏବେ ସୋୟାବିନ୍ ଟିକେ ଭଲ ରକମର ଆମେ ଟିକେ ଫ୍ରାଏ କରିଦେବା। ଆଉ ୟା ସୋୟାବିନ୍ରେ ଏବେ ପଡ଼ିବ ଆମର ହଳଦୀ ଫଳଦୀ ସବୁ ବାହାରିଲାଣି, ତାକୁ ସବୁ ପକେଇବେ। ଆମର ହଳଦୀ, ଆଉ କ'ଣ ଦେଖା, ଲୁଣ, ତା ସହିତ ଟିକେ ହାଲକା ଲଙ୍କା ପାଉଡ଼ର, ସବୁ ପ୍ରକାର ଜିନିଷ ଟିକେ ପକେଇବା, ପକେଇକି ଗୋଳେଇବା। ପୁରା ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫ୍ରାଏ ହେଇଗଲାଣି। ଏଇଟା ହେଲା ଆମର ସୋୟାବିନ୍। ଆଜି ସୋୟାବିନ୍ ଆଳୁ ଉପରେ, ମାନେ ଆମର ଯେଉଁଟା ଭେଜ୍ ପଲାଉ ହେଉଛି, ଯେଉଁଟା ମୋର ବହୁତ ପସନ୍ଦ। ଆଉ ଇଏ ସବୁ ମସଲା ମସଲି ଅଲରେଡ଼ି ବାହାରି ସାରିଲାଣି। ସାଙ୍ଗମାନେ ଦେଖନ୍ତୁ, ଯେଉଁ ମସଲା ମସଲି ବାହାରିଥିଲା, ଟିକେ ହାଲକା ଟିକେ ଆମର ସୋୟାବିନ୍ ଭିତରେ ଟିକେ ଯାଇସାରିଲାଣି। ଆଉ ସବୁବେଳେ ଗୋଟିଏ ଜିନିଷକୁ ଆପଣମାନେ ମାର୍କ କରିବେ, ମାପ। ଗୋଟେ ତରକାରୀ ରେସିପିର କି ଯେକୌଣସି ଜିନିଷ ବି ଆପଣମାନେ ବନାନ୍ତୁ ଘରେ, ସବୁ ଜିନିଷଟା ମାନେ ସଠିକ୍ ମାପରେ ପକେଇବେ, ଯେଉଁଟାକି ଆପଣମାନଙ୍କୁ ପସନ୍ଦ, ଲୁଣ ହଉ କିମ୍ବା ହଳଦୀ ହଉ, ଯେକୌଣସି ଜିନିଷ। ମୋର ଅଲରେଡ଼ି ପ୍ରୋସେସ୍ ପୁରା ଜାରି ହେଇଯାଇଛି। ଏଇ ଯେଉଁ ରସୁଣ କୁଟିଥିଲି, ୟା ଦେହରେ କୁଟି ସହିତ ଅଦା ଆଉ କୁଟା ମସଲା, ଖାସ କରିକି କୁଟା ମସଲାଟା କରିବେ, କାହିଁକିନା ଆମର କୁଟା ମସଲାରେ ଟେଷ୍ଟ କିଛି ଅଲଗା ଆସେ। ଆଉ ଯେତେବେଳେ ପଲାଉ ରାଇସ୍ କରିବେ, ରାଇସ୍ଟା ନେବେ ଆମର ବିରିୟାନୀ ରାଇସ୍, ଯେଉଁଟାକି ଆମର ବାସୁମତୀ ରାଇସ୍ଟା। ମୋଟା ମୋଟା ରାଇସ୍ ନେବେ ନା, ନର୍ମାଲ ଟିକେ ପତଳା ରାଇସ୍ ନେବେ, ଲମ୍ବା ରାଇସ୍। ଆଉ ଫାଇନାଲି ପୁରା ଆମର ପିଆଜଟା ଫ୍ରାଏ ହେଇ ଆସିଲାଣି, ଆରମ୍ଭ ହେଇଯିବ ପ୍ରୋସେସ୍ ପୁରା ଷ୍ଟାର୍ଟିଂ ହେବ। ଆଉ ଏଠି ଆମର କୁଟା ଚାଲିଛି। ଛେଚା ମସଲା ରେଡି ହେଇଗଲାଣି। ଏବେ ୟା ଦେହରେ ଟିକେ ଛେଚା ମସଲା ଦେଇଦେବା। ପୁରା କୁଟା ମସଲା ପୁରା ଦେଇକି ଆଜି ଘାଣ୍ଟିବା ଟିକେ, ଆଜି ଘାଣ୍ଟି ଦେବା ଆକୁ ଆଜି ଟିକେ। ଆଉ ଗ୍ୟାସଟାକୁ ଏତେ ହାଇ ଦେବ ନା, ସଦାବେଳେ ଟିକେ ଲୋ ଫ୍ଲେମ୍ରେ କରିବ। ହାଇ ଫ୍ଲେମ୍ରେ କରିବ ନା, ମସଲା ମସଲି ପୋଡ଼ିଯିବ। ଲୋ ଫ୍ଲେମ୍ରେ କରିବ। ଷ୍ଟାର୍ଟିଂ ଆପଣମାନଙ୍କର ପୁରା ଦେଖନ୍ତୁ, ପୁରା ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ସୋୟାବିନ୍ଟା ଭଲ ରକମର ଫ୍ରାଏ ହେଇକି ଏବେ ବାହାରି ପଡ଼ିଛି। ଏଠି ଆଳୁ କଟା ହେଇଗଲାଣି। ଆଉ ଯେଉଁ ମସଲା ଦେଇଥିଲେ ଏଠି। ସାଙ୍ଗମାନେ, ସଦାବେଳେ ମନେ ରଖିଥିବେ, ଦେଶୀ ଷ୍ଟାଇଲର କରିବେ। ଯେଉଁମାନେ ଘରେ ବି ବନଉଛ, ମୋ ଭିଡ଼ିଓ ଦେଖୁଛ, ମୋର ସଦାବେଳେ ଦେଶୀ। ଆଉ କିଏ କ'ଣ କହିଦେଲା କ'ଣ ନାହିଁ ଅଲଗା, ତ ସବୁବେଳେ ଦେଶୀ। ଆଉ ମସଲା ମସଲି ଟିକେ କମ୍ ରଖିବେ, ପେଟ ପାଇଁ ମଧ୍ୟ ଭଲ ରହିବ। ଆଉ ପ୍ରୋସେସଟା ଏବେ ପୁଣି ଥରେ ଆମେ ତେଲ ଟିକେ ଦେଇଦେଲେ, ଏବେ ଆଳୁ ଟିକେ ୟା ଦେହରେ ଟିକେ ଭଜାଯିବ। ଏବେ ଇଏ ଆଳୁକୁ ଟିକେ ଭାଜିଦେବା। ଆଳୁ ଭଜାଟା ଏବେ ଷ୍ଟାର୍ଟ ହେଇଗଲା। ପୁରା ଲୋ ଫ୍ଲେମ୍ରେ ଆଳୁକୁ ଭାଜିବେ, କାହିଁକିନା ଆଳୁଟା ପୋଡ଼ି ପାଡ଼ି ଯିବ। ମୁଁ ଯେତକ ଯାହା ବି କରୁ, ସବୁ ଲୋ ଫ୍ଲେମ୍ରେ। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଆଳୁଟାକୁ ଟିକେ ହାଲକା ଲୁଣ ଫୁଣ ପକେଇ ଟିକେ ଭଲ ଲାଗି ଭାଜିବେ। ଟିକେ କଲର୍, ମାନେ ହଳଦୀ ଟିକେ ମାରିଦେବେ, ଟିକେ ୟେଲୋ ଦେଖାଯିବ। କାରଣ ଯୋଉଟା ଆଖିକି ସୁନ୍ଦର ଦେଖାଯାଏ, ସେଇଟା ଖାଇବା ପାଇଁ ମଧ୍ୟ ସୁନ୍ଦର। ସାଙ୍ଗମାନେ, ମୋର ତ ପ୍ରୋସେସଟା ଜାରି ଅଛି। ଆଉ ଏଟା ମୁଁ ଯୋଉଟା ଜଷ୍ଟ ଭାଜିକି କାଢ଼ିଥିଲି ସୋୟାବିନ୍ ଟିକେ, ଆଉ ଟିକେ ପାଟିଟା ତ ରୋଷେଇ କରି ତ ଖାଲି ତ ଠିଆ ହେଇହବ ନା, ଟିକେ 2-3 ପିସ୍ ଖାଇଦେବା। ଆଉ ୟା ଦେହରୁ ଜଣା ପଡୁଛି ତରକାରୀର ଟେଷ୍ଟ ସବୁ କ'ଣ ହବ, ଉଡ଼ିବ ଆଜି ପୁରା। ଦେଖନ୍ତୁ, ଏଠି ସୋୟାବିନ୍ ସବୁ ଥୁଆ ହେଇଛି। ଇଏ ବଢ଼ିଆ ଷ୍ଟାଇଲରେ ଆଳୁ ପୁରା ଫ୍ରାଏ ହେଇ ଆସିଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଆଳୁଟା ଆମର ହେଇଯିବ। ହେଇଗଲା ପରେ ୟା କାମଟା ବି ପୁରା ଭରି ହେଇଗଲାଣି ଧୀରେ ଧୀରେ। ଆଜି ପୁରା ଉଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଟମାଟର କଟାଟା ଏବେ ଚାଲିଛି। ଆଉ ଟମାଟରଟାକୁ ଆପଣମାନେ ଯେତେବେଳେ କାଟିବେ, ମାନେ ଟିକେ ମୁଁ ତ କାଟୁଛି ଟିକେ ବଡ଼ ବଡ଼ କରିକି, ଯାହାର ଯେମିତି ପସନ୍ଦ ସେଟା କାଟିବେ, କାହିଁକିନା ବହୁତ ଲୋକଙ୍କର ପସନ୍ଦ ଥାଏ ଟମାଟୋଟା ପୁରା ଇଏ କରିବା ପାଇଁ। ଆମର ଏବେ ଆଳୁଟା ଦେଖନ୍ତୁ, ପୁରା ସେତେ ବଢ଼ିଆ କ'ଣ ଫ୍ରାଏ ହେଇଯାଇଛି। ଆଉ ଏବେ ଆମର ଟମାଟୋଟା ପୁରା କଟା ହେଇକି ରେଡ଼ି ହେଇଯାଇଛି। ଏବେ ଟମାଟୋକୁ ଦେଇଦେବା ଆମର ଇଏ ମସଲା ଭିତରେ। ଓ ୟା ଭିତରେ ଦେଇଦେବା। ପୁରା ଦିଆ ହେଇଗଲା। ଟିକେ ହାଲକା ଟିକେ ଆକୁ ଗୋଳେଇ ଦେବା। ଯେଉଁମାନଙ୍କର ଯେମିତି ଇଚ୍ଛା, ଆଉ ଟମାଟୋ ଚାହିଁଲେ ଛୋଟ ଛୋଟ କରିକି କାଟିପାରିବ। ମୁଁ ଟିକେ ଖଣ୍ଡ ଖଣ୍ଡ କରିକି କାଟିଛି ଏଥିପାଇଁ, କାହିଁକିନା ଟମାଟୋର ଟିକେ ବଡ଼ ବଡ଼ କରି ଟିକେ କାଟିଲେ ଟମାଟୋର ଟିକେ ଫ୍ଲେଭର ଟିକେ ରହେ। ଯାହାର ଯେମିତି ଇଚ୍ଛା। ଆଉ ଏଠି ଆଳୁ ଆମର ଫ୍ରାଏ ଚାଲିଛି। ସାଙ୍ଗମାନେ, ଗୋଟେ ଜିନିଷ ମନେ ରଖିଥିବେ, ଆମର ଯେଉଁ ମସଲା ମସଲି ଆପଣମାନେ ସବୁ ୟୁଜ୍ କରୁଛନ୍ତି, ଟିକେ ମୁଁ ଦେଖାଉଛି ତ ଯେଉଁଟା ବେସିକ୍ ମସଲା ୟୁଜ୍ କରିବେ, ବେଶୀ କିଛି ଛେଡ଼ଖାନି କରିବେ ନା। ଖାଲି ଟିକେ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ଆମର ସବୁ ଘରୋଇ ସବୁ ୟୁଜ୍ ହୁଏ, ଆମର ଧନିଆ ପାଉଡ଼ର ହେଇଗଲା, ଲଙ୍କା ପାଉଡ଼ର, ହଳଦୀ, ଆମର ଗୋଟା ମସଲା। ଏଠି ତ ଆମର ଫ୍ରାଏ ବାହାରି ସାରିଲାଣି। ଏଟା ଆମର ପୁରା ଚାଲିଛି। ଆପଣମାନେ ଘରୋଇ, ଯଦି ଘରୋଇ ସଦାବେଳେ ମନେ ରଖିଥିବେ, ଘରୋଇ ଟାଇପ୍ର କରିବେ। ଘରୋଇ ଟାଇପ୍ର କଲେ ଖାଇବା ପାଇଁ ମଧ୍ୟ ମସ୍ତ ଲାଗେ ଆଉ ଟେଷ୍ଟ ମଧ୍ୟ ଆସେ। ଆଉ ଲାଷ୍ଟକୁ ଗୋଟେ ଜିନିଷ ଆପଣମାନେ ମନେ ରଖିଥିବେ, ଘିଅରେ ଟିକେ ମାରିବେ ଛୁଙ୍କ। ଘିଅ ମଧ୍ୟ ଟିକେ ରହିବ, ଲାଷ୍ଟକୁ ମରାଯିବ। ୟା ସହିତ ଘିଅ ବି ମଧ୍ୟ ଟିକେ ରହିବ। ଏଇଟା ଲାଷ୍ଟ ଛୁଙ୍କ। ଘିଅରେ ଟିକେ ଛୁଙ୍କ ମାରିଲେ କ'ଣଟା ହେବ? ଘିଅ ଛୁଙ୍କଟା ମାରିଲେ ପୁରା ଜବରଦସ୍ତ ସ୍ମେଲ୍ ଆସିବ, ଖାଇବା ପାଇଁ ମଧ୍ୟ ମସ୍ତ ଲାଗିବ। ଆଉ ମୋର ତ ଅଲରେଡ଼ି ଚାଲିଲାଣି ବନାବନି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଇଏ ତରକାରୀର ପୁରା ରେସିପି ଦେଖନ୍ତୁ। ଏବେ ସାଙ୍ଗମାନେ ଦେଖନ୍ତୁ, ସିଏ ସମୟ ଆସିଯାଇଛି ଯେଉଁଠିକି ମୁଁ ଚାଉଳ ଅଲରେଡ଼ି ଧୁଆ ଧୁଇ ରେଡ଼ି କରିସାରିଲିଣି। ଆଉ ଏଠି ମୋ ପଛରେ ସବୁ ମସଲା ମସଲି ଦେଖନ୍ତୁ, ଅଲରେଡ଼ି ପଡ଼ି ସାରିଲାଣି। ଆଳୁ, ସୋୟାବିନ୍ ସବୁ ପଡ଼ି ସାରିଲାଣି। ଏବେ ୟା ଭିତରେ ଦେଇଦେବା ଆମର ଚାଉଳ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ୟା ଭିତରେ ଦେଇଦେଲି ଚାଉଳ। ଓ ହଁ, ଆଉ ନଷ୍ଟ କରିବେ ନା ଜମା ଚାଉଳକୁ, କାହିଁକିନା ବହୁତ ଲୋକ ଅଛନ୍ତି ଦୁନିଆରେ ଖାଇବା ପାଇଁ ପାଉନାହାନ୍ତି। ସାଙ୍ଗମାନେ, ନଷ୍ଟ କରିବେନି। ଗୋଟେ ଗୋଟେ ଚାଉଳର ମଧ୍ୟ ଦମ ଅଛି। ଆଉ ଆପଣମାନେ ମନେ ରଖିବେ, ଯେତେବେଳେ ୟା ଦେହରେ ଚାଉଳ ଦେବେ, ଚାଉଳ ଦେଲା ପରେ ୟାକୁ ଗୋଟେ ମିନିଟ୍ ପୁରା ଭଲସେ ୟାକୁ ମସଲା ସହିତ ୟାକୁ ଫ୍ରାଏ କରିବେ। ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖିଥିବେ, ଯେତିକି ଚାଉଳ, ମାନେ ଚାଲ ଗୋଟେ ଗ୍ଲାସର ଗ୍ଲାସେ ଚାଉଳ ଦେଇଛ, 2 ଗ୍ଲାସ ପାଣି ଦେବ। ଯେତିକି ଚାଉଳ ତା 2 ଡବଲ ପାଣି। ଏତିକି ଆପଣମାନେ ମନେ ରଖିଥିବେ। ପୁରା ଏଇ ଟାଇପ୍ର ଭିଡ଼ିଓ ସହିତ ମୋର ବନ୍ଦିକି ରୁହନ୍ତୁ। ଆଉ ଟିକେ ସଦାବେଳେ ମନେ ରଖନ୍ତୁ, କଞ୍ଚା ଲଙ୍କାଟା ଖାଇବେ, କଞ୍ଚା ଲଙ୍କାଟା ଖାଇବେ। ଏଇଟା ଇଏକୁ ଦେଇଦେବା। ଆହ, ୟାର ଗୋଟେ ଅଲଗା ପ୍ରକାର ଫ୍ଲେଭର ବାହାରିବ। ଦେଖନ୍ତୁ, ପୁଣି ୟାକୁ ଗୋଳେଇବା ପାଇଁ ଲାଗିବା। ଗୋଟେ ମିନିଟ୍ ଯାଏଁ ପୁରା ଫ୍ରାଏ ହେବ। ଆଉ ତାପରେ ତ ୟାକୁ ଢାଙ୍କନ ଦେଇଦେବା, ପାଣି ଦେଇକି ଏକାଥରେ ତ ବାହାରିବ। ଆଉ ସାଙ୍ଗମାନେ, ଏକା ଡାଇରେକ୍ଟ ପାଣି 3 ଗ୍ଲାସ ଦେବେ, 3 ଗ୍ଲାସ। ଆଉ ଦେଖନ୍ତୁ, ଭିଡ଼ିଓଟା ସବୁ ଦେଖନ୍ତୁ ଖାଲି। ଆଉ ଗୋଟିଏ ଗ୍ଲାସ ହେଇ ଗଲା। ୟା ପରେ ଦେଇଦେବା ଆଉ ଗୋଟିଏ ଗ୍ଲାସ। 3 ଗ୍ଲାସ ପାଣି ଅଲରେଡ଼ି ମୁଁ ଦେଇ ସାରିଲିଣି। ଏବେ ଆକୁ ଟିକେ ଭଲରେ କଣ ଟିକେ ଫେଣ୍ଟି ଫେଣ୍ଟି ଦେଇ ଖାଲି ଟିକେ ଦେଖନ୍ତୁ, ଆଉ କଲରଟା କୋଉଭଳିଆ ଆଇଛି। ଫେଣ୍ଟି ଫେଣ୍ଟି ଦେଇକି ଟିକେ ସିଟି ଦେଇଦେବା। ଦେଇ ସାରିଲା ପରେ ତ କମ୍ପ୍ଲିଟ୍ ହେଇଯିବ। ଆଉ ସାଙ୍ଗମାନେ, ତିନିଟା ସିଟି ମାରିବେ। ତିନିଟା ସିଟି ମାରିଲା ପରେ ତାକୁ ଛାଡ଼ିଦେବେ ସେଇଭଳିଆ, ସେ ଅଟୋମେଟିକାଲି ତାର ହାୱା ଯାଇକି ସେ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ଆମର ଘିଅ ଦେବାର ସମୟ ଆସିଗଲା। ଘିଅ ଆମେ ୟା ଦେହରେ ଦେଇଦେବା ଚାମୁଚେ ଦେଇକି ସିଟି ମାରିବା। ଆଉ ଘିଅ ଖାଲି ଚାମୁଚେ ଦେଇଦେ। ଓ ଦେଇଦେଲୁ। ଆଉ ଏବେ ଆମେ ଦେଇଦେବା ସିଟି, ବାହାରିବ ତ ଖାଇବା। ଆଉ ତ ଫାଇନାଲି ସାଙ୍ଗମାନେ, ଯୋଉଟା ମୋର ଭେଜ୍ ପଲାଉ ବନୁଥିଲା, ବନିକି ରେଡ଼ି ହେଇଯାଇଛି। ଲାଷ୍ଟକୁ ଖାଲି ଟିକେ ଦେଖନ୍ତୁ ତା କଲରଟା କେମିତି ଆସିଛି ତରକାରୀର। ଓ କ'ଣ ଦେଖାଯାଉଛି, ଖିଲା ଖିଲା ରାଇସ୍। ହେଇସାରିଲା ପରେ ୟାକୁ ଆପଣମାନେ ଟିକେ ଏଇଟା ଟିକେ ଗୋଳେଇ ଦେବେ।
କୋଉଭଳିଆ ଦେଖାଯାଉଛି ଖାଲି ଟିକେ ଦେଖନ୍ତୁ। ଖାଲି ବାକି ରହିଲା ୟା ସହିତ ଖାଲି ଟିକେ ଦହି ଟିକେ, ମାନେ ରାଇତା ଟିକେ ହବ, ପୁରା ମଣିଷ ଆଜି ରଡ଼ିବ ଆଜି ଆକୁ ଆଜି। ଆଉ ଏଇ ଟାଇପ୍ର ଘରେ ବନେଇକି ଖାଆନ୍ତୁ, ମସ୍ତ ଲାଗିବ। କନିକା ବ୍ଲଗର କହୁଛି।